ଅରୁଣର ଏକା ଜିଦ୍, ମୋତେ ମାଛ ଆଣିକି ଦେ। କୋଉଠୁ ଆଣିବୁ ଆଉ କେମିତି ଆଣିବୁ ମୁଁ ଜାଣିନି, ମୋର ବାସ୍ ମାଛ ହିଁ ଦରକାର। ମାଛ ବିନା ମୁଁ ଖାଇବା ଖାଇବିନି। କ'ଣ କହିଲୁ, ମାଛ ଦବୁନି? ଆଜି ତୋତେ ଛାଡ଼ିବିନି। ଦେଖ ତୋର ମୁଁ କ'ଣ କରୁଛି। ଆଜି ମୋ ହାତରେ ତୁ ମରିବୁ, କିଏ ତୋତେ ବଞ୍ଚେଇବ ମୁଁ ଦେଖିବି। ମାତ୍ର ଏତିକି କଥା, ମାଛ ଦେଇ ନ ପାରିବାରୁ ମାର ତଣ୍ଟି ଚିପି ହତ୍ୟା କଲା ରାକ୍ଷସ ପୁଅ। 10 ମାସ ଗର୍ଭରେ ରଖି ଅସହ୍ୟ ଯନ୍ତ୍ରଣାରେ ପିଲାକୁ ଜନ୍ମ ଦିଏ ମା। ପିଲାଟି ବେଳୁ ଲାଳନ ପାଳନ କରି ପିଲାକୁ ବଡ଼ କରେ। ପିଲାର ଭଲମନ୍ଦ ସବୁ କଥା ବୁଝେ। ମୋ ପିଲା ବଡ଼ ହୋଇ ବୁଢ଼ୀ କାଳରେ ମୋ ସାହାରା ପାଲଟୁ, ବାସ୍ ପିଲାଠୁ ଏତିକି ଆଶା ଥାଏ ତାର। ଆଉ ସେଇ ପୁଅ ଦିନେ ବଡ଼ ହୋଇ ଯେବେ ନିଜ ଜନ୍ମ କଲା ମାର ତଣ୍ଟି ଚିପି ହତ୍ୟା କରେ, ତାଠୁ ବା ହତବାଗିନୀ ମା ଏ ସଂସାରରେ ନାହିଁ। ଏଭଳି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗାଁରେ। ମାକୁ ତଣ୍ଟି ଚିପି ହତ୍ୟା କରିଛି ମଦ୍ୟପ ପୁଅ। ଏଭଳି ନୃଶଂସ କାଣ୍ଡ ପରେ ପୁଅକୁ ଅଟକ ରଖିଛି ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗାଁର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରିବା ତାଙ୍କ ନୀତିଦିନିଆ କଥା। ଘରକୁ ଆସିବା ପରେ ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ମଧ୍ୟ ଅରୁଣ ମଦ ପିଇ ଘରକୁ ଫେରେ ଓ ମାକୁ ଖାଇବାକୁ ମାଗେ। ପରେ ଖାଇବାକୁ ନେଇ ମା ଓ ପୁଅ ମଧ୍ୟରେ ବଚସା ବି ହୁଏ। ଆଉ ମାତ୍ର କିଛି ସମୟ ପରେ ବଚସା ପାଲଟେ ଏଭଳି ନାରକୀୟ କାଣ୍ଡ। ହତ୍ୟା ପଛର କାରଣ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ମଦ ପିଇ ଅରୁଣ ଘରକୁ ଆସିବା ପରେ ମାକୁ ଖାଇବାକୁ ମାଗିଥିଲା। ବାସନ୍ତୀ ପୁଅକୁ ଖାଦ୍ୟ ବି ପରସିଥିଲେ। ପରେ ଅରୁଣ ଜିଦ୍ ଧରି ବସିଥିଲା, ମୋତେ ମାଛ ଆଣିକି ଦେ, ପାଖରେ ପଇସା ନାହିଁ, ମାଛ ପାଇଁ ଟଙ୍କା କେଉଁଠୁ ଆଣିବି ବୋଲି ବାସନ୍ତୀ କହିଥିଲେ। ଏଥିରେ ଅରୁଣ ରାଗିଯାଇ ମାକୁ ମାରଧର କରିଥିଲା। ଏହା ଦେଖି ଅରୁଣର ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଚେଷ୍ଟା ବି କରିଥିଲେ। ପରେ ସ୍ତ୍ରୀକୁ ବି ଛାଡ଼ିଲାନି, ମାକୁ ପିଟିବା ସହ ସ୍ତ୍ରୀକୁ ବି ପିଟିବାକୁ ଲାଗିଲା। ଆଉ ଶେଷରେ ମାର ତଣ୍ଟି ଚିପିଦେଲା। ତଣ୍ଟି ଚିପିବା ପରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ବାସନ୍ତୀ। ସ୍ଥାନୀୟ ଲୋକେ ଏନେଇ ଜାଣିବା ପରେ ବାସନ୍ତୀଙ୍କୁ ଉଦ୍ଧାର କରି ପାଖ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଏଥିସହ ଅରୁଣ ରୋଜଗାର କରୁନଥିବା ବେଳେ ସ୍ତ୍ରୀ ପିଲାଛୁଆଙ୍କୁ ମାରପିଟ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅରୁଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ସିମୁଳିଆ ପୋଲିସ। ସ୍ୱରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।